To E classes. ପିଲାମାନେ, ଏହି କ୍ଲାସ୍ଟି ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଭୋକେସନାଲ୍ ସବଜେକ୍ଟ ଯେଉଁମାନେ ରିଟେଲ୍ ମାର୍କେଟିଂକୁ ଚୟନ କରିଛନ୍ତି, ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଏହା ପୂର୍ବରୁ ଆମେ ତୃତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ ପଢ଼ିଥିଲେ। ଏବେ ଆସନ୍ତୁ ପଢ଼ିବା ତୃତୀୟ ଅଧ୍ୟାୟର ତୃତୀୟ ଭାଗ, ଯେଉଁଥିରେ କି ରହିଛି ପ୍ରଥମେ ଗ୍ରାହକମାନଙ୍କର ନିକଟବର୍ତ୍ତୀ ହେବାର କୌଶଳ। ଗ୍ରାହକଟିଏ ଦୋକାନରୁ ଉପଯୁକ୍ତ ବ୍ୟବହାର ଆଶା କରିଥାଏ। ଦୋକାନୀ ବା ତାଙ୍କ କର୍ମଚାରୀମାନେ ଏହିସବୁ କଥା ମନେ ରଖି ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଇବା ଉଚିତ। ଗ୍ରାହକମାନଙ୍କୁ ଉପଯୁକ୍ତ ବ୍ୟବହାର ନିମ୍ନମତେ ହେବା ଦରକାର। ଆସ ଦେଖିବା, ଯେଉଁ ଗ୍ରାହକ ଆମ ଦୋକାନକୁ ବା ଷ୍ଟୋରକୁ ଆସୁଛି, ତା ସହିତ ଆମେ କିପରି ବ୍ୟବହାର କରିବା। ଅଣମୌଖିକ ମାନେ ସବୁ କଥା କେବଳ ଆମେ ପାଟିରେ ନ କହିକି ବହୁତ ଗୁଡ଼ାଏ ଜିନିଷ ଆମେ ଗ୍ରାହକମାନଙ୍କୁ ଲିଖିତ ଆକାରରେ ଦେବାକୁ ହୋଇଥାଏ, ଯେପରିକି ବିଲ୍ ଏବଂ ଆହୁରି ବି ମଧ୍ୟ ବହୁତ କିଛି ଜିନିଷ ଅଛି, ଯେଉଁଗୁଡ଼ିକ କି ଆମେ ଲିଖିତ ଆକାରରେ ଦେଇଥାଉ। ବିଲ୍ ହେଉ କିମ୍ବା ଟ୍ୟାକ୍ସ ଇନଭଏସ୍ ହେଉ, ଏଇ ଟାଇପ୍ର ଗୁଡ଼ାଏ ଜିନିଷ ରହିଥାଏ। ତାପରେ ସ୍ୱାଗତ ଓ ପ୍ରାରମ୍ଭିକ କଥାବାର୍ତ୍ତା। ଯେତେବେଳେ ଗୋଟେ ନୂଆ କଷ୍ଟମର୍ ଆସୁଛି, ସେତେବେଳେ ତାକୁ ସ୍ୱାଗତ କରିବା। ଯେତେବେଳେ ଗୋଟେ ରେଗୁଲାର ପୁରୁଣା କଷ୍ଟମର୍ ଆସୁଛି, ତାକୁ କିପରି ସ୍ୱାଗତ କରିବା ଏବଂ ଆରମ୍ଭରୁ କିପରି ତା ସହିତ ହସିକି ବିଭିନ୍ନ କଥାବାର୍ତ୍ତା ଆରମ୍ଭ କରିବା, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଉଚିତ। ପଣ୍ୟ ଦ୍ରବ୍ୟର ପ୍ରଦର୍ଶନ। ଯେଉଁ ସବୁ ଦ୍ରବ୍ୟରେ ଆମେ ଡିଲ୍ କରୁଛନ୍ତି ବା ଯେଉଁ ସବୁ ସାମଗ୍ରୀକୁ ଆମେ ବିକ୍ରି କରୁଛନ୍ତି, ସେଇ ସବୁ ଦ୍ରବ୍ୟକୁ କିପରି ଗ୍ରାହକଙ୍କୁ ଦେଖାଇବ ବା ପ୍ରଦର୍ଶନ କରାଇବ। ନେକ୍ସଟ ରହିଲା ସାମଗ୍ରୀର ବିଶେଷ ଗୁଣର ବର୍ଣ୍ଣନା ଓ ପ୍ରଦର୍ଶନ। ସାମଗ୍ରୀର ଯେଉଁ ବିଶେଷ ଗୁଣ ସବୁ ରହିଛି, ଆମେ ଯେଉଁ ସାମଗ୍ରୀ ବିକ୍ରି କରୁଛନ୍ତି ତାର ସବୁ ଯେଉଁ ଯେଉଁ ଗୁଣ ରହିଛି, ସେ ବିଷୟରେ ବର୍ଣ୍ଣନା କରିବା ଏବଂ ତାହାକୁ ଯଥା ସମ୍ଭବ କଷ୍ଟମର ଆଗରେ ଦେଖାଇବା ବା ତା ବିଷୟରେ ତାର ପ୍ରମାଣ ଦେଖାଇବା। ଗ୍ରାହକ ଲାଭ ଯୋଜନା ଉପସ୍ଥାପନ କରିବା। ଏହି ପ୍ରଡ଼କ୍ଟ ବା ଆମ ପାଖରେ ଥିବା ସାମଗ୍ରୀକୁ କିଣିବା ଦ୍ୱାରା ଏକ ଗ୍ରାହକ କିପରି ଲାଭବାନ ହେବ, ସେ ବିଷୟରେ ମଧ୍ୟ ତାକୁ ବୁଝାଇବା ନିହାତି ଜରୁରୀ। ଓ ବିକ୍ରି ସରିଲା ପରେ ଶେଷରେ ତାହାକୁ ବା ସେଇ ଗ୍ରାହକକୁ ଧନ୍ୟବାଦ ଦେବା ଏବଂ କ୍ରୟ ପରବର୍ତ୍ତୀ ସେବା, ଯେପରିକି ହଠାତ୍ ଗୋଟେ ଜିନିଷ ଖରାପ ପଡ଼ିଲା, ତାକୁ ପରିବର୍ତ୍ତନ କରିବା କିମ୍ବା ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଲା, ତାକୁ ସଜାଡ଼ିବା, ତାର ମଧ୍ୟ ଗ୍ରାହକଙ୍କୁ ପ୍ରତିଶ୍ରୁତି ଦେବା ଏବଂ ପ୍ରତିଶ୍ରୁତି ଦେଇ ସେଇ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଚେଷ୍ଟା କରିବା। ଏହା ଥିଲା ପିଲାଏ, ଗ୍ରାହକଙ୍କର ନିକଟବର୍ତ୍ତୀ ହେବା ପାଇଁ ବିଭିନ୍ନ କୌଶଳ। ଆସନ୍ତୁ ନେକ୍ସଟ ଦେଖିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାରେ କେତେକ ସାଧାରଣ ତ୍ରୁଟି। କ'ଣ କ'ଣ ଭୁଲ ଆମେ କରିଥାଉ, ଯାହାଦ୍ୱାରା କି ଜଣେ ଗ୍ରାହକ ଅସନ୍ତୁଷ୍ଟ ହୋଇଯାଏ? ଯେକୌଣସି ବ୍ୟବସାୟ ପାଇଁ ଗ୍ରାହକ ହେଉଛନ୍ତି ମୁଖ୍ୟ ଆକର୍ଷଣ। ଆଜିର ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଗ୍ରାହକ ସନ୍ତୁଷ୍ଟି ଏବଂ ଗ୍ରାହକଙ୍କ ଆନୁଗତ୍ୟ ହାସଲ କରିବା ଏକ ପ୍ରମୁଖ କାର୍ଯ୍ୟଧାରାରେ ପରିଣତ ହୋଇଛି। ପିଲା ଜାଣିତ, ଯେକୌଣସି ବ୍ୟବସାୟ ହେଉ, ଗ୍ରାହକ ନଥିଲେ ସେହି ବ୍ୟବସାୟ ସଫଳତା ପାଇପାରିବ ନାହିଁ। ତେଣୁ ଗ୍ରାହକ ହେଉଛନ୍ତି ମୁଖ୍ୟ ଆକର୍ଷଣ ଏବଂ ଆଜିକାଲିକା ଯେଉଁ ପ୍ରତିଯୋଗିତାମୂଳକ ବିଜନେସ୍ ଚାଲୁଛି, ସେଥିରେ କ'ଣ ନା ସମସ୍ତେ ଚେଷ୍ଟା କରୁଛନ୍ତି ଗ୍ରାହକମାନଙ୍କୁ କିପରି ସନ୍ତୁଷ୍ଟ କରିବେ। ତାଦ୍ୱାରା ଗ୍ରାହକମାନେ ସେହି ଷ୍ଟୋରର ଓନର୍ ବା ସେହି ଷ୍ଟୋର ପ୍ରତି ଆନୁଗତ୍ୟ ରଖି ସବୁବେଳେ ଜିନିଷ କ୍ରୟ କରିବାକୁ ଆସିବେ। କିନ୍ତୁ ବେଳେବେଳେ ଦେଖାଯାଏ, କିଛି ସାମାନ୍ୟ ତ୍ରୁଟି ପାଇଁ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ବେଳେବେଳେ ଦେଖାଯାଏ, ଆମର ଛୋଟିଆ ଛୋଟିଆ ଭୁଲ ପାଇଁ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇଯାଆନ୍ତି। ସେଥିପାଇଁ ଯତ୍ନ ନେବା ଏକାନ୍ତ ଆବଶ୍ୟକ। ସେଲ୍ସ ପର୍ସନ୍ ଦ୍ୱାରା ବେଳେବେଳେ କରାଯାଉଥିବା କେତେକ ସାଧାରଣ ତ୍ରୁଟି ଗୁଡ଼ିକ ହେଲା: ଅତ୍ୟଧିକ ବ୍ୟଗ୍ରତା, ଗ୍ରାହକମାନଙ୍କୁ ଯଥେଷ୍ଟ ସମୟ ନ ଦେଇ ତାଙ୍କ ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ନ ବୁଝି ବିକ୍ରି କରିବାର ଉଦ୍ୟମ। ବେଳେବେଳେ ଆମର ପୂଜା ଫେଷ୍ଟିଭାଲ୍ ଏପରି ଥାଏ, ସେତେବେଳେ ଅଧିକ କଷ୍ଟମର୍ ବା ଗ୍ରାହକ ଆସନ୍ତି। ସେତେବେଳେ ସେଲ୍ସ ପର୍ସନ୍ ମାନେ କ'ଣ କରନ୍ତି ନା, ସବୁବେଳେ ବ୍ୟସ୍ତ ରହି ଗ୍ରାହକର କ'ଣ ଆବଶ୍ୟକତା ଅଛି ତା ନ ବୁଝି ଗୁଡ଼ାଏ ଜିନିଷ ଦେଖାଇଥାନ୍ତି। ଫଳରେ ଗ୍ରାହକଟି ଅସନ୍ତୁଷ୍ଟ ହୋଇଯାଏ। ଦ୍ୱିତୀୟରେ ଅଛି ଗ୍ରାହକ ସହ ଚକ୍ଷୁ ନ ମିଳାଇ କଥାବାର୍ତ୍ତା କରିବା। ଏହା ଏକ ଗୁରୁତର ତ୍ରୁଟି। ଏହା ଫଳରେ ଗ୍ରାହକ ଅପମାନିତ ବୋଧ କରେ। ଯେତେବେଳେ ତୁମ ଷ୍ଟୋରକୁ କେହି ଜଣେ ଗ୍ରାହକ ଆସୁଛି, ସବୁବେଳେ ତା'ର ଫେସ୍ ଟୁ ଫେସ୍ ଚାହିଁକି କଥା କୁହାଯିବ। ଯେତେବେଳେ ଗୋଟିଏ ଗ୍ରାହକ ବା ଯେତେବେଳେ ଗୋଟେ ସେଲ୍ସ ପର୍ସନ୍ ଗୋଟିଏ ଗ୍ରାହକର ଆଖିକୁ ବା ମୁହଁକୁ ନ ଚାହିଁ ସେ ତା'ର ବିଭିନ୍ନ କାର୍ଯ୍ୟ କରୁଥିବ ଆଉ କେବଳ ଉତ୍ତର ହଁ ହାଁ ଏଇଭଳିଆ ଦେଉଥିବ, ସେତେବେଳେ କ'ଣ ହୁଏ ନା ଗ୍ରାହକକୁ ଅପମାନିତ ବୋଧ କରେ ସେ ଗ୍ରାହକ। ତେଣୁକରି ସେ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ଚାଲାକ ଭାବରେ ମନ୍ତବ୍ୟ ଦେବା। ବେଳେବେଳେ କ'ଣ ହୁଏ ନା ସେଲ୍ସ ପର୍ସନ୍ ମାନେ ସେମାନେ ନିଜକୁ ବହୁତ ଚାଲାକ ଭାବନ୍ତି ଏବଂ ଯାହା ଗ୍ରାହକ ମନରେ ଏକ ନକାରାତ୍ମକ ଭାବନା ସୃଷ୍ଟି କରିପାରେ। ସେ ତାଙ୍କର ପ୍ରଡ଼କ୍ଟ ବିକିବା ପାଇଁ ବା ସେଲ୍ସ ପର୍ସନ୍ ନିଜର ପ୍ରଡ଼କ୍ଟ ବିକିବା ପାଇଁ ବିଭିନ୍ନ ଚାଲାକପୂର୍ଣ୍ଣ କଥାବାର୍ତ୍ତା କରନ୍ତି, କିନ୍ତୁ ଏହା ଗ୍ରାହକମାନେ ଜାଣିପାରନ୍ତି ଏବଂ ତାଙ୍କର ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଅତି ଧୀର ବା ଅତି ବଡ଼ ପାଟିରେ କଥା ହେବା। ଯଦି ଆମେ ଅତି ଧୀର ଭାବରେ କଥା ହେବା, ତେବେ ଗ୍ରାହକମାନେ ତାଙ୍କର ପ୍ରଡ଼କ୍ଟ ବା ଯେଉଁ ସାମଗ୍ରୀ ବିଷୟରେ ଭଲ ଭାବରେ ଶୁଣିପାରିବେ ନାହିଁ। ଆଉ ଯଦି ଅତି ବଡ଼ ପାଟିରେ କଥା ହେବା ମଧ୍ୟ, ସେଇଟା ମଧ୍ୟ ଠିକ୍ ହେବ ନାହିଁ। ତେଣୁକରି ଆମକୁ ନର୍ମାଲ୍ ଭଏସ୍ରେ କଥା ହେବାର ଅଛି, ଅତି କ୍ଷୀଣ ନୁହଁ କିମ୍ବା ଅତି ଜୋରରେ ନୁହେଁ। ଗ୍ରାହକ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ନ ଦେବା। ଯଦି ଗ୍ରାହକ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ନ ଦେଇ ଗୋଟିଏ ସେଲ୍ସ ପର୍ସନ୍ ବାର ବାର ମୋବାଇଲରେ କଥା ହେଉଛି କିମ୍ବା କୌଣସି ଚାଟିଂ କିମ୍ବା କୌଣସି କାମରେ ବ୍ୟସ୍ତ ରହୁଛି, ତେବେ ଏହା ଗ୍ରାହକମାନଙ୍କର ମନରେ ଆଘାତ ଦେଇଥାଏ। ଗମ୍ଭୀର ମୁଦ୍ରାରେ କଥାବାର୍ତ୍ତା। ବେଳେବେଳେ କିଛି ସେଲ୍ସ ପର୍ସନ୍ ତାଙ୍କର ଭଏସ୍ ବହୁତ କଡ଼ା ଥାଏ ଏବଂ ସେମାନେ ପ୍ରାୟତଃ ନ ହସି ଗ୍ରାହକଙ୍କୁ ରାଗିଲା ପରି କଥା କହିଥାନ୍ତି। ତେଣୁକରି ଏହା ଗ୍ରାହକଙ୍କ ମନରେ ଦୁଃଖ ପହଞ୍ଚାଇଥାଏ। ସଫଳତାର ସହ ବିକ୍ରୟ ପ୍ରକ୍ରିୟାକୁ ଶେଷ କରିବା। ବିକ୍ରୟ ପ୍ରକ୍ରିୟାର ସମାପ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଜଣେ ସେଲ୍ସ ପର୍ସନ୍ ବା ସାମଗ୍ରୀ ବିକିବା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖ ପିଲେ, ସବୁ ବ୍ୟବସାୟର ମୂଳ ଲକ୍ଷ୍ୟ ହେଉଛି ତା'ର ପ୍ରଡ଼କ୍ଟ ବା ତା'ର ସାମଗ୍ରୀକୁ ବିକ୍ରି କରିବା। ତେଣୁକରି ସଫଳତାର ସହିତ ଯଦି ଜିନିଷକୁ ବିକ୍ରି କରିହୁଏ, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଉ ଏହା ପ୍ରତି ସମସ୍ତ ସେଲ୍ସ ପର୍ସନ୍ ଧ୍ୟାନ ଦେବା ନିହାତି ଜରୁରୀ। ଏଥିରୁ ହିଁ ବିକ୍ରେତାଙ୍କର ଦକ୍ଷତା ଜଣାପଡ଼େ। ଯଦି ଜଣେ ସେଲ୍ସ ପର୍ସନ୍ ଭଲ ଭାବରେ ବା ଅତି ଚତୁରତାର ସହିତ ତାଙ୍କର ସକ୍ସେସଫୁଲ୍ ବା ଗୁରୁତ୍ୱପୂର୍ଣ୍ଣ ବା ପରିସମାପ୍ତି ଘଟାଏ ବିକ୍ରିର, ତେବେ ଆମେ ଜାଣିବା ସେଇ ସେଲ୍ସ ପର୍ସନ୍ଟି ଜଣେ ଦକ୍ଷ ସେଲ୍ସ ପର୍ସନ୍। ଗ୍ରାହକଙ୍କୁ ନିଜ ପକ୍ଷକୁ ଆଣି ନିଜ ଜିନିଷ ବିକ୍ରି କରିବାର କଳା ଏହାଦ୍ୱାରା ପ୍ରମାଣିତ ହୋଇଥାଏ। ବିକ୍ରୟ କରିବାର ଅନ୍ତିମ ପର୍ଯ୍ୟାୟରେ କ୍ଲୋଜିଂ ନିମ୍ନଲିଖିତ ଉପାୟରେ କରାଯାଇଥାଏ। ଆସ ଦେଖିବା, ଯେତେବେଳେ ବିକ୍ରୟର ପରିସମାପ୍ତି ଘଟେ, ସେତେବେଳେ କ୍ଲୋଜିଂ କିପରି ହୋଇଥାଏ। ଅର୍ଥ ଓ ସାମଗ୍ରୀର ଆଦାନ ପ୍ରଦାନ। ଯେଉଁ ଷ୍ଟୋରରୁ ଆମେ ଜିନିଷ କିଣିଥାଉ, ସେ ଆମକୁ ସାମଗ୍ରୀ ଦିଏ ଓ ତା ପ୍ରତିବଦଳରେ ଆମେ ବା କଷ୍ଟମର ତାକୁ ଅର୍ଥ ବା ଟଙ୍କା ଦେଇଥାଉ। ବିକ୍ରୟ ସମ୍ପର୍କିତ କାଗଜପତ୍ର ଦସ୍ତଖତ କରିବା। ବିକ୍ରି ହେଲା ପରେ ବିଲ୍ରେ ବିକ୍ରେତା ସାଇନ୍ କରିଥାଏ ଏବଂ କଷ୍ଟମରକୁ ମଧ୍ୟ ସାଇନ୍ କରି ଦେଇଥାଏ। ଗ୍ରାହକଙ୍କ ସହ ସାମଗ୍ରୀ ଏବଂ ଏହାର ମୂଲ୍ୟ ତଥା ବିକ୍ରି ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା କରି ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା। ଗ୍ରାହକମାନଙ୍କୁ ଯେଉଁ ସାମଗ୍ରୀ ତୁମେ ବିକ୍ରି କରିଥାଅ, ସେ ବିଷୟରେ ତାଙ୍କୁ ଭଲ ଭାବରେ ଜଣାଇ ଓ ତା'ର ମୂଲ୍ୟ ଏବଂ ତା'ର କ'ଣ କ'ଣ ବେନିଫିଟ୍ ବା କ'ଣ କ'ଣ ସବୁ ଗୁଣ ରହିଛି ସେହି ସାମଗ୍ରୀର, ସେ ବିଷୟରେ ମଧ୍ୟ ବୁଝାଇବା ନିହାତି ଜରୁରୀ। ପରିଶେଷରେ ସଫଳତାର ସହ ତାଙ୍କୁ ସାମଗ୍ରୀ ବିକ୍ରି କରିବା। ଶେଷରେ ସଫଳତାର ସହିତ ସେହି ସାମଗ୍ରୀକୁ ଗ୍ରାହକମାନଙ୍କୁ ବିକ୍ରି କରିବା ନିହାତି ଜରୁରୀ। ସଫଳତାର ସହ ଗ୍ରାହକଙ୍କୁ ପ୍ରଭାବିତ କରି ନିଜ ଜିନିଷ ବିକ୍ରି କରିବା ଏକ କଳା। ସମସ୍ତ ସେଲ୍ସ ପର୍ସନ୍ ବା ବିକ୍ରୟ ଦାୟିତ୍ୱରେ ଥିବା ପଦାଧିକାରୀମାନେ ଏହି କଳା ହାସଲ କରିବା ଆବଶ୍ୟକ। ସେଲ୍ସ ମ୍ୟାନେଜର ଠାରୁ ଆରମ୍ଭ କରି ସେଲ୍ସ ପର୍ସନ୍ ପର୍ଯ୍ୟନ୍ତ ସମସ୍ତେ ଏହି ବିକ୍ରୟ କଳା ଶିଖିବା ପିଲାଏ ନିହାତି ଜରୁରୀ, କାହିଁକିନା ପ୍ରତ୍ୟେକ ବିଜନେସ୍ରେ କିଛି ନା କିଛି ସାମଗ୍ରୀ କିମ୍ବା ସେବା ବିକ୍ରି କରାଯାଇଥାଏ। କ୍ଲୋଜିଂ ବା ବିକ୍ରୟ ପ୍ରକ୍ରିୟାକୁ ସଫଳତାର ସହ ଶେଷ କରିବାର ନିୟମ। ଆସ ଦେଖିବା କ'ଣ କ'ଣ ନିୟମ ଅଛି, ଯାହାକୁ ଅବଲମ୍ବନ କରି ଗୋଟିଏ ବିକ୍ରି ପ୍ରକ୍ରିୟାକୁ ସଫଳତାର ସହିତ ଶେଷ କରାଯାଇଥାଏ। କୌଣସି ଗୋଟିଏ ଖେଳରେ ଯେପରି କିଛି ନିୟମ ରହିଛି, ଠିକ୍ ସେହିପରି ବିକ୍ରୟ ବ୍ୟବସ୍ଥାରେ ମଧ୍ୟ କିଛି ନିୟମ ରହିଛି। ପିଲାଏ, ସବୁ ଖେଳରେ କିଛି କିଛି ନିୟମ ଅଛି, ଆଉ ସେଇ ନିୟମକୁ ମାନିକି ସମସ୍ତ ଖେଳାଳି ଖେଳ ଖେଳିଥାନ୍ତି। ଏଇଠାରେ ମଧ୍ୟ ବିକ୍ରି ପ୍ରକ୍ରିୟାରେ ବହୁତ ଗୁଡ଼ିଏ ନିୟମ ଅଛି। ସେଇ ନିୟମକୁ ଆଖି ଆଗରେ ରଖି ବିଜନେସମ୍ୟାନ୍ ବା ବ୍ୟବସାୟୀ ବିଭିନ୍ନ ସାମଗ୍ରୀ ବିକ୍ରୟ କରିଥାଏ। ବିଶେଷ କରି ବିକ୍ରୟ ପ୍ରକ୍ରିୟାର ପରିସମାପ୍ତି କେତେକ ନିୟମ ଉପରେ ଆଧାରିତ, ଯଥା ନିଜ ଆସନରେ ହିଁ ରହିବା, କଥାବାର୍ତ୍ତା କରୁଥାନ୍ତୁ ବା ଦ୍ରବ୍ୟର ଉପସ୍ଥାପନ କରୁଥାନ୍ତୁ, ସର୍ବଦା ନିଜ ଆସନରେ ରହି କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ମାନେ ଯେଉଁ ଜାଗାରେ ତୁମେ ଅଛ, ସେଇ ଆସନରେ ରହି ବା ସେଇ ଜାଗାରେ ରହି କଥାବାର୍ତ୍ତା କରିଥିବ ଏବଂ ବିଭିନ୍ନ ଦ୍ରବ୍ୟକୁ ମଧ୍ୟ ତାଙ୍କ ଆଗରେ ଉପସ୍ଥାପନ କରିବା ଦରକାର। ସର୍ବଦା ଲିଖିତ ପ୍ରସ୍ତାବ ଦିଆଯିବା ଉଚିତ। ଯେତେବେଳେ ଯେଉଁ ପ୍ରସ୍ତାବ ଦିଆଯାଏ ବା କୌଣସି ଜିନିଷ ବିକ୍ରି କରାଯାଏ, ସେ ବିଷୟରେ ସବୁବେଳେ ଲିଖିତ ପ୍ରସ୍ତାବ ଦେବା ନିହାତି ଜରୁରୀ। ଦ୍ରବ୍ୟ ବା ସେବା ସମ୍ପର୍କରେ ଲିଖିତ ଆକାରରେ ପ୍ରସ୍ତାବ ଦେବା ଉଚିତ, କାରଣ ଲିଖିତ ପ୍ରସ୍ତାବର ବିଶ୍ୱାସନୀୟତା ଏବଂ ମୌଖିକ ପ୍ରସ୍ତାବ ଠାରୁ ଯଥେଷ୍ଟ ଅଧିକ ହୋଇଥାଏ। ଯେତେବେଳେ ତୁମେ ଲେଖିକି ଗୋଟେ ଜିନିଷ ଦେଉଛ ପ୍ରଡ଼କ୍ଟ ବିଷୟରେ, ସେତେବେଳେ କହିବା ଠାରୁ ଲେଖିକି ଦେବା ଜିନିଷଟି ଅଧିକ ବିଶ୍ୱାସନୀୟତା ବା କଷ୍ଟମରମାନଙ୍କର ବିଶ୍ୱାସନୀୟତା ବଢ଼ାଇଥାଏ। ସ୍ପଷ୍ଟ ଭାବରେ ସୂଚନାର ଆଦାନ ପ୍ରଦାନ ନିହାତି ଆବଶ୍ୟକ। ଏହାଦ୍ୱାରା ଜଣେ ସେଲ୍ସ ପର୍ସନ୍ ଗ୍ରାହକର ବିଶ୍ୱାସ ଭାଜନ ହୋଇଥାଏ। ତେବେ ଆଜିକାଲି କିନ୍ତୁ ପ୍ରତ୍ୟେକ ଆଲୋଚନା ଏବଂ ଅନ୍ୟାନ୍ୟ କାର୍ଯ୍ୟଧାରାରେ ଭିଡ଼ିଓ ରେକର୍ଡ଼ିଂ କରାଗଲାଣି। ତେଣୁକରି ଯେକୌଣସି ସାମଗ୍ରୀ ରହିଛି, ତା ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବା ସେଲ୍ସ ପର୍ସନର ନିହାତି ଆବଶ୍ୟକ। ଆଖିରେ ଆଖି ମିଶାଇ ଗ୍ରାହକଙ୍କ ସହ କଥାବାର୍ତ୍ତା କରିବା ମଧ୍ୟ ନିହାତି ଦରକାର। ଏହି ପ୍ରକାର ଶୃଙ୍ଖଳା ଜ୍ଞାନ ସାଧାରଣତଃ ଅଭ୍ୟାସରୁ ହିଁ ଆସିଥାଏ। ଏହା ଗ୍ରାହକଙ୍କ ଭିତରେ ବ୍ୟବସାୟୀ ପ୍ରତି ବିଶ୍ୱାସ ସୃଷ୍ଟି କରିଥାଏ। ସର୍ବଦା ଏକ ପେନ୍ ନିଜ ପକେଟରେ ରଖିଥିବା ଉଚିତ। ସବୁ ରାଜିନାମା ନିମନ୍ତେ ସ୍ୱାକ୍ଷର କିମ୍ବା ହସ୍ତାକ୍ଷର ବା ସିଗ୍ନେଚର୍ ଯାହା କୁହନ୍ତି, ସେଇଟା ଆବଶ୍ୟକ ହୋଇଥାଏ। ଏହି ଦୃଷ୍ଟିରୁ ବ୍ୟବସାୟୀ ନିଜ ନିକଟରେ ସର୍ବଦା ଗୋଟିଏ କଲମ ରହିବା ଆବଶ୍ୟକ। ବ୍ୟାଙ୍କ ଦ୍ୱାରା, ସରି, ବ୍ୟଙ୍ଗ ଦ୍ୱାରା ହସ ଖୁସିର ପରିବେଶ ସୃଷ୍ଟି କରିବା। ବ୍ୟଙ୍ଗ ମାନେ ପିଲା ମଜାକ ବା ମଜା କରିବା ଏବଂ ପରିହାସ କରିବା। ପରିହାସ ନୁହେଁ, ବ୍ୟଙ୍ଗ ପରିହାସ ନୁହେଁ। ଏହା ମଜାଳିଆ ବ୍ୟବହାର ବ୍ୟକ୍ତି ବା ଗ୍ରାହକଙ୍କ ମନୋଭାବକୁ ହାଲୁକା କରିଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ଦିଗ ଗୁଡ଼ିକ ହେଲା, ପିଲା ବୁଝିପାରିଲ ଆ ପୂର୍ବଟା କ'ଣ କହିଲି? ମାନେ ସବୁବେଳେ ମଜାଳିଆ କଥା କହିବ, ତା ମାନେ ନୁହଁ ଗ୍ରାହକଙ୍କର ମଜା ଉଡ଼ାଇବା। ମଜାଦାର କଥା କହି ଗ୍ରାହକଙ୍କ ମନ କିଣିବାକୁ ଚେଷ୍ଟା କରିବା। ଯଦି କିଏ କୌଣସି କାରଣବଶତଃ ରାଗିକି ଆସିଥାଏ କିମ୍ବା ଦୁଃଖରେ ଆସିଥାଏ, ତା'ର ମନରେ ପରିବର୍ତ୍ତନ ହେବା ଦରକାର। ଗ୍ରାହକଙ୍କ ସହିତ ନିୟମିତ ସମ୍ପର୍କରେ ରହିବା, ସର୍ବଦା ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ନିଜ ଉପରେ ଦୃଢ଼ ଆସ୍ଥା ରଖି ଗ୍ରାହକଙ୍କ ସହ କଥାବାର୍ତ୍ତା କରିବା, ସକାରାତ୍ମକ ମନୋଭାବ ରଖିବା, ସର୍ବଦା ହସ ହସ ମୁହଁରେ ରହିବା। ଏହିସବୁ ଦିଗ ଗୁଡ଼ିକ ଜିନିଷ ସାମଗ୍ରୀ ବିକ୍ରି କରିଲା ବେଳେ ଧ୍ୟାନ ଦେବା ନିହାତି ଜରୁରୀ। ଗ୍ରାହକଙ୍କ ଦ୍ୱାରା ସାମଗ୍ରୀର ଦାମ ବା ମୂଲ୍ୟ ଗ୍ରହଣ ଏବଂ ତା'ର ପରିଚାଳନା। ସେଲ୍ସ ପର୍ସନ୍ ଜିନିଷକୁ ବିକ୍ରି କରିବା ସଙ୍ଗେ ସଙ୍ଗେ ଉପରୋକ୍ତ ସାମଗ୍ରୀର ବିକ୍ରି ମୂଲ୍ୟବୋଧ ଗ୍ରହଣ କରନ୍ତି। ଗ୍ରାହକ ଦେଉଥିବା ଅର୍ଥ ସୁପରିଚାଳନା କରିବା କ୍ୟାସିୟରର କାମ। ସେଲ୍ସ ପର୍ସନ୍ ମଧ୍ୟ ଏ ବିଷୟରେ ସବିଶେଷ ଜ୍ଞାନ ରହିବା ଦରକାର। ସେଲ୍ସ ପର୍ସନ୍ ଏବଂ କ୍ୟାସିୟର ପେମେଣ୍ଟ ଗ୍ରହଣ କଲାବେଳେ କେତେ ଗୁଡ଼ିଏ ଧ୍ୟାନ ଦେବା ଆବଶ୍ୟକ। କ୍ୟାସିୟର ବା ସେଲ୍ସ ପର୍ସନ୍ କ'ଣ କ'ଣ, କେଉଁ କେଉଁ ବିଷୟରେ ଧ୍ୟାନ ଦେବା ଦରକାର କ୍ୟାସ୍ ଗ୍ରହଣ କଲାବେଳେ ବା ଟଙ୍କା ଗ୍ରହଣ କଲା ପରେ, ଆସନ୍ତୁ ଦେଖିବା। ଗ୍ରାହକ ଯେଉଁ ପଦ୍ଧତି ବା ମୋଡ଼ରେ ପେମେଣ୍ଟ କରୁଛନ୍ତି ଜାଣିବା ଆବଶ୍ୟକ। ଏହା ବିଭିନ୍ନ ଉପାୟରେ ହୋଇପାରେ, ଯଥା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ ତୁମେ କରିପାର, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବି ପେମେଣ୍ଟ କରିପାର, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ବା ବିଭିନ୍ନ UPI ଯେମିତି ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ, କିମ୍ବା ନଗଦ କ୍ୟାସ୍ ତୁମ ପର୍ସରେ ଥିବା ଟଙ୍କା କାଢ଼ିକି ମଧ୍ୟ ତୁମେ ପେମେଣ୍ଟ କରିପାର। ପେମେଣ୍ଟ ପଦ୍ଧତିରେ ଥିବା ବିପଦ ଏବଂ ରିସ୍କ ବିଷୟରେ ଅବଗତ ହେବା। କାର୍ଡ଼ ୟୁଜ୍ କଲାବେଳେ କେମିତି ସାବଧାନତାର ସହିତ ୟୁଜ୍ କରିବା। କାର୍ଡ଼ ୟୁଜ୍ କରିସାରିଲା ପରେ ଗୋଟିଏ ସ୍ଲିପ୍ ଗ୍ରାହକଙ୍କୁ ଦେବା ଏବଂ ଗୋଟିଏ ସିଗ୍ନେଚର୍ କରି ନିଜ ପାଖରେ ରଖିବା ନିହାତି ଦରକାର। କ୍ୟାସିୟର ଦାୟିତ୍ୱ ବିଷୟରେ ଜାଣିବା ଆବଶ୍ୟକ। କ୍ୟାସିୟର ଯେଉଁ ଯେଉଁ ଦାୟିତ୍ୱ ଥାଏ, ସେ ବିଷୟରେ ମଧ୍ୟ ଜାଣିବା ନିହାତି ଦରକାର।
ସମୟ ଅତିକ୍ରାନ୍ତ ହୋଇଯାଇଥିବା ଦ୍ରବ୍ୟର ବିକ୍ରି ବେଳେ ଓ ପେମେଣ୍ଟ ଗ୍ରହଣ କରିବା ବେଳେ ଅତ୍ୟନ୍ତ ସାବଧାନ ହେବା ଉଚିତ। ଯେଉଁ ଦ୍ରବ୍ୟକୁ ବିକ୍ରି ଆମେ କରୁଛନ୍ତି ଓ ତା ବଦଳରେ ପେମେଣ୍ଟ ଗ୍ରହଣ କରୁଛନ୍ତି, ସେତେବେଳେ ସର୍ବଦା ଜଣେ କ୍ୟାସିୟର ବା ସେଲ୍ସ ପର୍ସନ୍ ସତର୍କ ରହିବା ନିହାତି ଦରକାର। ଏହା ଥିଲା ତୃତୀୟ ଅଧ୍ୟାୟର ତୃତୀୟ ଭାଗ। ଏହାକୁ ଭଲ ଭାବରେ ପଢ଼, ବୁଝିବାକୁ ଚେଷ୍ଟା କର। ଯଦି କୌଣସି ସ୍ଥାନରେ କୌଣସି ସନ୍ଦେହ ଥାଏ, କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।